ହ୍ୟାଲୋ ପିଲାମାନେ, ଆଜି ଆମର ବିଜ୍ଞାନ ପାଠ ଯେଉଁଟାକି ଆମ ଶରୀର ଭିତର ଅଙ୍ଗ, ଏ ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଇଏ ହେଉଛି ସିରିଜ୍, କେଉଁ ସିରିଜ୍? ବୃତ୍ତି ପରୀକ୍ଷା ପାଇଁ ସିରିଜ୍ ଚାଲିଛି ତୃତୀୟ ଶ୍ରେଣୀର। ଯେଉଁମାନେ ଏ ବର୍ଷ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛ, ଏ ଭିଡ଼ିଓଟି ଦେଖିପାରିବ। ଆଉ ଯେଉଁମାନେ ବି ଏ ବର୍ଷ ତୃତୀୟ ଶ୍ରେଣୀ ପଢ଼ୁଛ, ନିଜର ପାଠକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ ଏଇଟା ଦେଖିପାରିବା ବି। ଓକେ, ଟାଇମ୍ ଆଉ ବେଶୀ ଅତିବାହିତ କରିବାନି, ଆରମ୍ଭ କରିଦେବା। ଟିକେ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କ୍ୱେଶ୍ଚିନ୍ ଅଛି କ'ଣ? ହୃତ୍ପିଣ୍ଡ ଶରୀର କେଉଁଠାରେ ଅବସ୍ଥିତ? ଫୁସଫୁସ ତଳେ, ଫୁସଫୁସ ମଝିରେ ବାମକୁ, ଫୁସଫୁସ ମଝିରେ ଡାହାଣକୁ, ଫୁସଫୁସ ଉପରେ। ପିଲାମାନେ, ଏଇଟା ଆଗରୁ ମୁଁ କହିସାରିଛି, ଫୁସଫୁସ ମଝିରେ ବାମକୁ, ଆମର ବାମକୁ ହିଁ ଅଛି। ତେଣୁକରି 1 ନମ୍ବର ଖ ଠିକ୍ ଉତ୍ତର ହେବ। ତାପରେ ଦେଖିବା 2 ନମ୍ବର, ଆମ ଶରୀରର ନିମ୍ନଲିଖିତ ଅଙ୍ଗଗୁଡ଼ିକ ମଧ୍ୟରୁ କେଉଁଟି ବାହ୍ୟ ଅଙ୍ଗ? ବୃକକ, ଅନ୍ତ୍ରନାଳୀ, ପାକସ୍ଥଳୀ, ନାକ। ସେ କ'ଣ କହିଲା? ବାହ୍ୟ ଅଙ୍ଗ। ବାହ୍ୟ ଅଙ୍ଗ କହିଲେ କି ହେବ? ନାକ ହିଁ ହେବ। ତାପରେ 3 ନମ୍ବର, ଆମ ଶରୀରର ନିମ୍ନଲିଖିତ ଅଙ୍ଗଗୁଡ଼ିକ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଅଙ୍ଗ? ଆଭ୍ୟନ୍ତରୀଣ ଅଙ୍ଗ କହିଲେ କ'ଣ? ଯେଉଁଟାକି ଭିତରୁ ଥିବ, ଭିତରେ ଥିବ। ତାହେଲେ ହାତ ତ ନାହିଁ, ଗୋଡ଼ ନାହିଁ, ହୃତ୍ପିଣ୍ଡ ନାହିଁ। ହୃତ୍ପିଣ୍ଡ ନାହିଁ କି? ହୃତ୍ପିଣ୍ଡ ହେଉଛି ଭିତରେ ଅଛି, ତେଣୁକରି ଇଏ ହେବ ଠିକ୍ ଉତ୍ତର। ପେଟ ତ ନାହିଁ। ତାପରେ ଦେଖିବା 4 ନମ୍ବର, ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କିଏ ସର୍ବଭୁକ୍ ପ୍ରାଣୀ? ସର୍ବଭୁକ୍ ପ୍ରାଣୀ ବୋଇଲେ କ'ଣ? ଯିଏ ସବୁ ଖାଏ। ଦେଖିବା କିଏ କିଏ ସବୁ ଖାଉଛି। ପାରା, ପାରା ତ କେବେ କ'ଣ ମାଂସ ଖାଇବ ନାହିଁ। ପାରା ମାନେ ହଁ, ତାକେ ମାନେ କୀଟ ପତଙ୍ଗ ଖାଇବେ। ତାପରେ ହାତୀ, ହାତୀ ତ ମାଂସ ଖାଇବ ନାହିଁ, କେବଳ ଡାଳ ଖାଇବ। ସବୁ ଖାଉଛି କି? ମଣିଷ। ତାପରେ ଆମର କେଉଁ ଅଙ୍ଗଟି ଆମକୁ କଥା କହିବାରେ ସାହାଯ୍ୟ କରେ? ହଁ, ଆଖି, ନାକ, ଜିଭ, କାନ। କଥା କହିବାରେ ସାହାଯ୍ୟ କରୁଛି କେଉଁଟା? ଜିଭ। ବିନା ଜିଭରେ କଥା କହିହେବ କି? ତାପରେ ଦେଖିବା 6 ନମ୍ବର, ଅପରିଷ୍କାର ପୋଷାକ ପିନ୍ଧିଲେ ଓ ସଫାସୁତୁରା ନ ରହିଲେ କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ, ପୋଲିଓ, କାଛୁକୁଣ୍ଡିଆ, ବେରିବେରି। କାଛୁକୁଣ୍ଡିଆ ହୁଏ। ଆମେ ପରିଷ୍କାର ପରିଚ୍ଛନ୍ନ ଯଦି ରହିବାନି, ତାହେଲେ ଆମର ଚର୍ମରେ ସବୁ କାଛୁକୁଣ୍ଡିଆ ହେବ। ତାପରେ 7 ନମ୍ବର, 7 ନମ୍ବର କ'ଣ? ବେରିବେରି ରୋଗ ଶରୀର କେଉଁ ଅଙ୍ଗରେ ହୋଇଥାଏ? ପାଟି, ନାକ, ଆଖି, ପେଟ। ଠିକ୍ ଉତ୍ତର ହେଉଛି ପାଟି। ବେରିବେରି ରୋଗ ହେଲେ ମାନେ ଯେଉଁଟା ଭିଟାମିନ୍ ବି କମ୍ ଯଦି କାମ ମାନେ କମିଗଲା, ତାହେଲେ ଆମକୁ ପାଟିରେ ଘା ହେବ ସବୁ। ତାପରେ ଦେଖିବା ଅନ୍ଧାରକଣା କି ପ୍ରକାର ରୋଗ? ଚର୍ମ ରୋଗ, ଡିଆଁ ରୋଗ, ପୋଲିଓ ରୋଗ, ଚକ୍ଷୁ ରୋଗ। ଚକ୍ଷୁ ରୋଗ। ତାପରେ ଦେଖିବା 9 ନମ୍ବର, ଆମ ଶରୀରର କେଉଁ ଅଙ୍ଗ ଶୁଣିବାରେ ସାହାଯ୍ୟ କରେ? ଆଖି, ନାକ, କାନ, ଜିଭ। କାନ। 10 ନମ୍ବର, ପୋଲିଓ ରୋଗରେ ଦେହର କେଉଁ ଅଙ୍ଗ ଅକାମୀ ହୋଇଯାଏ? ନାକ, ପାଟି, ଗୋଡ଼, ଆଖି। ଗୋଡ଼। 22 ନମ୍ବର, 22 ନମ୍ବର, 11 ନମ୍ବର, ପାକସ୍ଥଳୀରେ କେଉଁ କ୍ରିୟା ସମ୍ପାଦନ ହୁଏ? ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ହଜମ, ସ୍ପନ୍ଦନ। ପାକସ୍ଥଳୀରେ ହଜମ, ସ୍ପନ୍ଦନ, ରକ୍ତ ସଞ୍ଚାଳନ, ଶ୍ୱାସକ୍ରିୟା। ପାକସ୍ଥଳୀରେ କ'ଣ ହୁଏ? ହଜମ ହୁଏ। 12 ନମ୍ବର, ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାହାକୁ କ'ଣ କୁହାଯାଏ? ଶିରା, ଧମନୀ, ଅନ୍ତନଳୀ, ଶ୍ୱାସନଳୀ। ଶିରା।
ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଆସେ, ହୃତ୍ପିଣ୍ଡରୁ ଯଦି ଆସିଲା ସେଟାକୁ କହିବା ଶିରା। ତାପରେ 13 ନମ୍ବର, ଯେଉଁ ନାଡ଼ି ଦେଇ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଏ ତାହାକୁ କ'ଣ କୁହାଯାଏ? ଯେଉଁ ନାଡ଼ି ଦେଇ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ଯାଏ, ବିଭିନ୍ନ ଅଂଶକୁ ରକ୍ତ ଯଦି ଗଲା ତାହେଲେ ସେଟାକୁ ଧମନୀ କହିବା। କ'ଣ କହିବା? ଧମନୀ କହିବା। ଏଇଟା ଯେଉଁ କୋଶ୍ଚିନ୍ଟା କ'ଣ ଥିଲା? ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ହଁ ହୃତ୍ପିଣ୍ଡକୁ ମାନେ ମୁଁ ହୃତ୍ପିଣ୍ଡରୁ କହୁଥିଲି, ହୃତ୍ପିଣ୍ଡକୁ ଆସିଲେ ଶିରା, ଆଉ ହୃତ୍ପିଣ୍ଡରୁ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଡ଼କୁ ଗଲେ ଧମନୀ। ହଁ, ତାପରେ 14 ନମ୍ବର, ଆମ ଶରୀରରେ ଥିବା ଶିରା ଗୁଡ଼ିକର ରଙ୍ଗ କିପରି? ଶିରାମାନଙ୍କର ରଙ୍ଗ କିପରି? କଳା ଭଳିଆ ଦେଖାଯାଇଥାଏ। କ'ଣ ଅଛି? ନାଲି, ନୀଳ, ବାଦାମୀ, ଗୋଲାପୀ। ଶିରାମାନଙ୍କର କଳା ଭଳିଆ ଆମକୁ ବାହାରୁ ଜଣାପଡ଼େ, କିନ୍ତୁ ସିଏ ହେଉଛି ନୀଳ ରଙ୍ଗର। ତାପରେ 15 ନମ୍ବର, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ରର ଅନ୍ୟ ନାମ କ'ଣ? କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର, ପାକସ୍ଥଳୀ, ହୃତ୍ପିଣ୍ଡ, ଫୁସଫୁସ, ଅନ୍ତନଳୀ। ଅନ୍ତନଳୀକୁ ହିଁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା କ୍ଷୁଦ୍ରାନ୍ତ ଆଉ ଗୋଟେ ହେଲା ବୃହଦନ୍ତ୍ର। ତାପରେ 16 ନମ୍ବର, ଆମ ଛାତି ଭିତରେ କେତୋଟି ଥଳି ଅଛି? 2ଟି, 3ଟି, 4ଟି, 5ଟି। ଥଳି ଆମର ଫୁସଫୁସ ଥଳି କେତୋଟି? 2ଟି। ତାପରେ ଦେଖିବା 17 ନମ୍ବର, ପରିପାକ କ୍ରିୟାରେ କେଉଁ ଅଙ୍ଗଟି ଭାଗ ନେଇ ନଥାଏ? ପରିପାକ କ୍ରିୟାରେ ଯଦି କହିବା, ପାଟିରୁ ଆରମ୍ଭ କରି ମଳଦ୍ୱାରରେ ଶେଷ ହୋଇଥାଏ, ଖାଦ୍ୟର ତାର ରେଚନ ହୋଇଥାଏ ସବୁ। ତାହେଲେ ଟୋଟାଲ ଡାଇଜେସନ୍ ସିଷ୍ଟମେଟିକ୍ ହିଁ ପରିପାକ କ୍ରିୟା। ତାହେଲେ ହୃତ୍ପିଣ୍ଡ କୁଆଡ଼ୁ ଆସିଲା? ହୃତ୍ପିଣ୍ଡ ତ କିଛି ଡାଇଜେସନ୍ ସିଷ୍ଟମେଟିକ୍ ନାହିଁ, ତାହେଲେ ଇଏ ହେବ, ଇଏ ଭାଗ ନେଇନଥାଏ ହୃତ୍ପିଣ୍ଡ। 19 ନମ୍ବର, 19 ନମ୍ବର, ହଁ 18 ନମ୍ବର, ଶରୀରର କେଉଁ ଅଙ୍ଗରେ ନିମୋନିଆ ହୋଇଥାଏ? ପାକସ୍ଥଳୀ, ହୃତ୍ପିଣ୍ଡ, ଫୁସଫୁସ, ବୃକକ। ନିମୋନିଆ ଫୁସଫୁସରେ ହୁଏ। 19 ନମ୍ବର, ମଣିଷ ଖପୁରି ଭିତରେ କେଉଁ ଯନ୍ତ୍ର ଥାଏ? ହୃତ୍ପିଣ୍ଡ, ଫୁସଫୁସ, ମସ୍ତିଷ୍କ, ବୃକକ। ମସ୍ତିଷ୍କ ଥାଏ, ମସ୍ତିଷ୍କ ବ୍ରେନ୍ ଯେଉଁଟା କହୁଛନ୍ତି ଆମେ। 20 ନମ୍ବର, ଜଣେ ଶିଶୁ 1 ମିନିଟରେ ପ୍ରାୟ କେତେ ଥର ଶ୍ୱାସକ୍ରିୟା କରେ? 72 ଥର। ତାପରେ 21 ନମ୍ବର, ପ୍ରଶ୍ୱାସ ବାୟୁ କେଉଁଠାକୁ ଯାଏ? ପ୍ରଶ୍ୱାସ ନିଶ୍ୱାସ, ପ୍ରଶ୍ୱାସ ବାୟୁ କେଉଁ ପାଖକୁ ଯିବ? ହୃତ୍ପିଣ୍ଡ, ପାକସ୍ଥଳୀ, ନାକ, ଫୁସଫୁସ। ଫୁସଫୁସକୁ ଯାଏ, ଆମର ଯେଉଁ ଥଳି ଦୁଇଟା ଅଛି ସେ ଭିତରକୁ ଯାଏ। ତାପରେ ଦେଖିବା 22 ନମ୍ବର, କେଉଁ ଅଙ୍ଗଟି ଗୋଟିଏ ପମ୍ପ ଭଳି କାମ କରେ? ଫୁସଫୁସ, ପାକସ୍ଥଳୀ, ଶିରା, ହୃତ୍ପିଣ୍ଡ। ହୃତ୍ପିଣ୍ଡ। ଦକ୍ତା ଗୁଟକା ଖାଇଲେ କେଉଁ ଅଙ୍ଗ ଖରାପ ହୋଇଥାଏ? ଦାନ୍ତ, ପାକସ୍ଥଳୀ, ନାକ। କେଉଁ ଅଙ୍ଗ ଖରାପ ହେବ? ଫାଷ୍ଟ ଗୁଟକା ଦକ୍ତା ଖାଇଲେ ଦାନ୍ତ ଖରାପ ହେବ। ବାରମ୍ବାର ସର୍ଦ୍ଦି ହେଲେ କ'ଣ ହୁଏ? ଦୃଷ୍ଟିଶକ୍ତି କମେ, ଦୃଷ୍ଟିଶକ୍ତି ବଢ଼େ, ଶ୍ରବଣ ଶକ୍ତି କମେ, ଶୁଙ୍ଘିବା ଶକ୍ତି କମେ। ଶୁଙ୍ଘିବା ଶକ୍ତି କମେ। ଯଦି ଆମକୁ ବାରମ୍ବାର ସର୍ଦ୍ଦି ହେବ, ଆମର ଶୁଙ୍ଘିବା ଶକ୍ତି, ଘ୍ରାଣ ଶକ୍ତି ଜଣାପଡ଼ିବ ନା। କାହିଁକି? କାରଣ ଆମ ସେ ନାକ ଭିତରେ ସବୁ ସିଙ୍ଗାଣି ରହିବ, ଆମେ ଆଉ ଶୁଙ୍ଘି ପାରିବା ନାହିଁ, କିଛି ଜାଣିପାରିବା ନାହିଁ। ତାପରେ ଦେଖିବା 25 ନମ୍ବର, କେଉଁଟି ଆମର ବାହ୍ୟ ଅଙ୍ଗ? ମସ୍ତିଷ୍କ, ଆଖି, ପାକସ୍ଥଳୀ, ହୃତ୍ପିଣ୍ଡ। ବାହାରେ କେଉଁଟା ରହିଲା? ଆଖି ବାହାରେ ରହିଲା। 26 ନମ୍ବର, କେଉଁଟି ଆମର ଆଭ୍ୟନ୍ତରୀଣ ଅଙ୍ଗ? କାନ, ନାକ, ଫୁସଫୁସ, ଆଖି। ଆଭ୍ୟନ୍ତରୀଣ ମାନେ ଭିତରେ ରହିବାଟା, ଫୁସଫୁସ ଭିତରେ ଅଛି। 27 ନମ୍ବର, ଦୁଇ ଫୁସଫୁସର କେଉଁଠି ହୃତ୍ପିଣ୍ଡ ଅଛି? ମଝିରେ, ଉପରେ, ତଳେ, କଡ଼ରେ। ଦୁଇ ଫୁସଫୁସର କେଉଁଠି ହୃତ୍ପିଣ୍ଡ ଅଛି? ମଝିରେ। 27 ନମ୍ବର କ। 28 ନମ୍ବର, ଫୁସଫୁସରେ କେଉଁ କ୍ରିୟା ହୁଏ? ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ପରିପାକ, କୌଣସି ନୁହେଁ। ଶ୍ୱାସକ୍ରିୟା, ଆମର ନିଶ୍ୱାସ ପ୍ରଶ୍ୱାସ ଯେଉଁ ସେ ସିଷ୍ଟମେଟିକ୍ ହେଉଛି ସବୁ ସେ ଫୁସଫୁସ ଦ୍ୱାରା ହିଁ ହୁଏ। ଦେଖିବା 29 ନମ୍ବର, ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହେବା ଆରମ୍ଭ ହୁଏ? ହଜମ ପାଟିରୁ ଆରମ୍ଭ ହୁଏ, ମୁଁ କହିଛି ଆଗରୁ, ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ। ତାପରେ 30 ନମ୍ବର, କେଉଁଟି ଆମ ଶରୀର ରକ୍ତ ସଞ୍ଚାଳନର କେନ୍ଦ୍ର? ଫୁସଫୁସ, ହୃତ୍ପିଣ୍ଡ, ବୃକକ, ନାକ। ହୃତ୍ପିଣ୍ଡ। ହୃତ୍ପିଣ୍ଡ ନଥିଲେ ଆମର ରକ୍ତ ସଞ୍ଚାଳନ ହୁଅନ୍ତା ନାହିଁ, କାରଣ ସିଏ ହେଉଛି ଗୋଟିଏ ପମ୍ପ ଭଳି। 31 ନମ୍ବର, ପରିପାକ କ୍ରିୟା ସହିତ ଜଡ଼ିତ ସର୍ବଶେଷ ଅଙ୍ଗଟି କିଏ? ମଳଦ୍ୱାର। ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ ଆମର ପରିପାକ କ୍ରିୟା। 32 ନମ୍ବର, କାହା ଦ୍ୱାରା ଆମେ ସ୍ୱାଦ ବାରିପାରୁ? ସ୍ୱାଦ ଜୀବ। ତାପରେ 33 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଆଭ୍ୟନ୍ତରୀଣ ଅଙ୍ଗ? ଆଭ୍ୟନ୍ତରୀଣ ମାନେ ଭିତରେ ରହିବାଟା। ଆଖି, କାନ, ନାକ, ପାକସ୍ଥଳୀ। ପାକସ୍ଥଳୀ। 34 ନମ୍ବର, ଖାଦ୍ୟର ହଜମ ହୋଇନଥିବା ଅଂଶ କିପରି ଶରୀରରୁ ବାହାରିଯାଏ? ହଜମ ହୋଇନଥିବା ଜିନିଷ କେମିତି ବାହାରିଯାଏ? ମଳଦ୍ୱାର ବାହାରିଯାଏ।